ଦେଖନ୍ତୁ, ଗୋଟେ ଘରେ ଆପଣ ଜନ୍ମ ହେବେ, ରହିବେ ଏବଂ ବଡ଼ ହେଇଗଲା ପରେ ବାପା ମା' ତଡ଼ିଦେବେ, ସେ କଷ୍ଟ ହେବ ନା ନାହିଁ? ଯେଉଁ ତଡ଼ିଦେଲେ, ଯେତିକି ଦିନ କଣଠେସା କରିଦେଲେ, ସେଥିରେ ଭାରତୀୟ ଜନତା ପାର୍ଟି ବି ଦାୟୀ ଏବଂ ବିଶୃଙ୍ଖଳିତ ସାଂସଦ, ତାଙ୍କ ନାମ କହିଛି ମିଛେଇ ରାଣୀ ସିଏ। ଏବଂ ଗୋଟେ ଦଳକୁ ଚାରି ଭାଗ କରି ରଖିବା ଗୋଟେ ଯୁବକ ପାଇଁ ବିପଦ। ମୁଁ ମୋ କଥା କହିବି ଫାଷ୍ଟ, ମୁଁ କାହା କଥା କହିବି? ଯେଉଁମାନଙ୍କୁ ଅଣନିଶ୍ୱାସ ଲାଗୁଛି, ଲେଖା ବାପା, ଭୃଗୁ ଭାଇ, ଅନେକ ନେତୃତ୍ୱ, ବଡ଼ ବଡ଼ ନେତୃତ୍ୱ, ଯାହା ପାଇଁ ଭାରତୀୟ ଜନତା ପାର୍ଟି ଚିହ୍ନା, ଯିଆ ପାଇଁ ଆଜି କାଳୁଖଣ୍ଡ ପାଇଁ ଚିହ୍ନା, ଯାହା କହୁଛି, ସେଭଳିଆ ଲୋକଙ୍କୁ ବି ତଡ଼ି ଦିଆଗଲା। ଜିଜ୍ଞାସ ଭାଇଙ୍କୁ ତଡ଼ି ଦିଆଗଲା, ଅମିୟ ଭାଇଙ୍କୁ ତଡ଼ି ଦିଆଗଲା। ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହଁ? ଯିଏ ସଂଗଠନକୁ ତିଆରି କରିବ, ମୋ ଭଳିଆ ଯୁବକ, ଆମକୁ ତଡ଼ି ଦିଆଯିବ, ଆମ କଥା ଶୁଣାଯିବନି, ଆମେ କେଉଁଠି ରହିଲୁ ଫୋନ୍ କରାଯିବନି, ଆମେ କିଏ କଷ୍ଟ କରୁଛୁ, କ'ଣ କରୁଛୁ, ଇସ୍ତଫା ଦେଇଦେଲୁ, ତାର କିଛି କିଏ ନାହାନ୍ତି ସେଠି ବ୍ୟକ୍ତି। ଇସ୍ତଫା ଦେବେ ଆପଣ କାହାକୁ ଦେବେ? ସୋସିଆଲ ସେଠି କେହି ନାହାନ୍ତି। ତେଣୁକରି ମୁଁ ଯେତେବେଳେ କଲେଜ ଛାତ୍ର ନେତା ଥିଲି, ସେତେବେଳେ ବିଜୁ ଜନତା ଦଳ ସରକାର ଦଳ ଥିଲା। ତାପରେ ବି ମୁଁ ବିରୋଧୀ ଦଳରେ ସାମିଲ ହେଇଥିଲି। ଯାହା ଭାବିକି ସାମିଲ ହେଇଥିଲି, ସେଠି ସେ ଆଉ ନାହିଁ। ଓଡ଼ିଶା ବିଜେପି ଖତମ। ଓଡ଼ିଶା ବିଜେପିର ବ୍ୟକ୍ତିତ୍ୱ କିଛି ଗୋଷ୍ଠୀଙ୍କ ପାଇଁ ଆଜି ମୋଦିଙ୍କର ନାଁ ଖରାପ, ଆଜି ଦଳର ନାଁ ଖରାପ। ବ୍ୟକ୍ତିତ୍ୱକୁ ନଷ୍ଟ କରନ୍ତି ନା, ଘରର ବ୍ୟକ୍ତିତ୍ୱ ଚରିତ୍ରକୁ ନଷ୍ଟ କରନ୍ତି। ଆଜି ଭାରତୀୟ ଜନତା ପାର୍ଟି ଚରିତ୍ରକୁ ନଷ୍ଟ କରନ୍ତି କିଛି ବ୍ୟକ୍ତି, ମୁଷ୍ଟିମୟୀ ବ୍ୟକ୍ତି ଆଉ ବିଶୃଙ୍ଖଳିତ ଏମ୍ପି। ସିଏ ସବୁବେଳେ ଅହର ଚିନ୍ତା କରୁଛନ୍ତି, ମୁଁ ଗୋଟେ ଦଳ କରିବି। ତ ସିଏ ଦଳକୁ କେବେ, ଯେତେବେଳେ ସିଏ ଆସିଲେ, ତାଙ୍କୁ ଜଣେ ଆଣିଥିଲେ, ସିଏ ତାଙ୍କ କଥା ମାନିଲେ କି? ଯେଉଁ ଘରକୁ ବୋହୂ ହେଇକି ଆସିଲେ, ସେ ଘରେ ରହିଲେ କି? ଯେଉଁ ସୋଲଜର ଅଛନ୍ତି, ମହିଳା ସୋଲଜର ଆଉ ଯୁବ ସୋଲଜର, ତା ବିରୁଦ୍ଧରେ ଆଉ ଗୋଟେ କଣ୍ଟେମ୍ପରାରୀ ଖୋଲିଲେ। ତେଣୁ ଏହା ମୁଁ ସହ୍ୟ କରିପାରିବି, ସିଧା କଥା। ତେଣୁ ମୁଁ ଯେଉଁ ଖୋର୍ଦ୍ଧାରେ 30,000 ଲୋକଙ୍କ ପାଖରେ ଚିତ୍କାର କରି କହିଥିଲା, ଗୋଟେ ଭାଷଣ ନଥିଲା ମୋର, ମୋ ଛାତି ଫାଟି ଯାଇଥିଲା। ଯେଉଁ ଗୋଟେ ଯୁବକର 5 ବର୍ଷ ନଷ୍ଟ ହେଇଯିବ, ଗୋଟେ ଅଭିନେତାର 5 ବର୍ଷ ନଷ୍ଟ ହେଇଯିବ ଏବଂ ଗୋଟେ ଲୋକ ପାଇଁ କିଛି କରିପାରିବନି, କେମିତି ରହିବି? ଅନାଥ ହେଇକି ବୁଲୁଥିଲି। ଆମ ଅତି ପ୍ରିୟ ଜନନାୟକ, ଷଷ୍ଠଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ନବୀନ ବାବୁ ମୋତେ ତାଙ୍କ କୋଳକୁ ଡାକିଲେ, ମୋତେ ଆଶ୍ରୟ ଦେଲେ। ସେ ବୁଝିପାରିଲେ, ଏ ପିଲାଟା କେବେ ବେଇମାନି ନୁହଁ, ଏ ପିଲାଟା କେବେ ଧୋକାବାଜ ନୁହଁ, ଏ ପିଲାଟା ଆକ୍ଚୁଆଲି ଲଢ଼ିବାକୁ ଚାହୁଁଛି, ଓଡ଼ିଶାର ଅସ୍ମିତା ବିଷୟରେ କହିବାକୁ ଚାହୁଁଛି, ଓଡ଼ିଶାକୁ ଆଗକୁ ନେବାକୁ ଚାହୁଁଛି। ତାଙ୍କ ପାଖରେ ଥିବା ସାର୍, ବବ ଭାଇ ସମସ୍ତେ ମୋ ସହ ଯୋଗାଯୋଗ କଲେ। ମୁଁ ଆସିଲି ଏବଂ ଶୃଙ୍ଖଳିତ କର୍ମୀଟି ହେଇ ମୁଁ କାମ କରିବି, ଏହା ହିଁ ମୋ ପ୍ରମିସ୍। ମହାପ୍ରଭୁଙ୍କ ପାଖରେ ଏତିକି କାମନା, ମୋ ଦଳକୁ ପ୍ରଭୁ 2024ରେ ଜିତେଇ ଆଣୁଛୁ। ଯେଉଁ ଦଳରେ ମୁଁ ଆଜି ଛିଡ଼ା ହେଇଛି, ସେ ଦଳ ଆଗକୁ ଯାଉ। ଏଇ ଦଳ ଏତେ ଏତେ ସେବା କରୁଛି, ଏତେ ଉଚ୍ଚମାନର କୋଟିର କାମ କରୁଛି, ବିରୋଧୀମାନେ ଦେଖା ଯାଉନି ବିରୋଧୀମାନଙ୍କୁ। ସେମାନେ ବାରମ୍ବାର ବିରୋଧୀମାନେ ଯେହେତୁ ଖୋଳି ତାଡ଼ିକି ବିରୋଧୀ କାମ କଥା ହେବେ, ଆକ୍ଚୁଆଲି ପ୍ରକଳ୍ପକୁ ବନ୍ଦ କରନ୍ତି ସେଇମାନେ ବିଶୃଙ୍ଖଳିତ ସାଂସଦ। ଆଜି ଲିଙ୍ଗରାଜ ମହାପ୍ରଭୁଙ୍କର ସେବା ହେଇପାରୁନି, ସେ ଚାରିପଟେ ପ୍ରକଳ୍ପ ହେଇପାରୁନି ତାଙ୍କ ପାଇଁ। ଜଗନ୍ନାଥ ମନ୍ଦିର ଚାରିପଟେ ଆହୁରି କାମ ହେଇଥାନ୍ତା। ଜଣେ ଯଦି ବାରମ୍ବାର ବିରୋଧ କରିବ, କେହି ନା କେହି ତ ଅଟକିଯିବ ନା। ସେଇ ଅଟକି ଯାଇ ଅଟକେଇ ଦେଉଥିବା ଲୋକ ସେଇ ସାଂସଦ।
ଭାଇ, ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲା ଆଉ କ'ଣ ପ୍ରତାରଣା ଆପଣଙ୍କ ସହିତ କଲା?
ମୋତେ ପ୍ରତିଶ୍ରୁତି ଦେଇଥିଲେ, ଆମେ ସ୍ୱଚ୍ଛ ରାଜନୀତି କରିବା, ମିଶିକି କରିବା, ମିଛ କହିବାନି, ଯୁବପିଢ଼ି ଯୁବ ବିକାଶ କରିବା, ଓଡ଼ିଶାର ଅସ୍ମିତାକୁ ଆଗକୁ ନେବା। ଆମେ ପ୍ରତିବର୍ଷ ଯାହା ଯାହା କରିବା, ପ୍ରୋଜେକ୍ଟ ରିପୋର୍ଟ ଦେବା, ସତ୍ ପ୍ରୋଜେକ୍ଟ ରିପୋର୍ଟ ଦେବା ଏବଂ ଆମେ ଯାହା କରିବା ଗୋଟେ ଇତିହାସ ସୃଷ୍ଟି କରିବା। ସତରେ ଆମେ ଯାହା କଲୁ ସବୁ ଇତିହାସ ହେଇଗଲା।
ଖୋର୍ଦ୍ଧା ରୁହ, ରୁହ, ଟିକେ ରୁହ।
କ'ଣ ଇତିହାସ? ଦୁଷ୍କର୍ମ ଇତିହାସ, ସୁକର୍ମର ଇତିହାସ। ସେଥିପାଇଁ ମୁଁ ଯେଉଁଠି ଅସ୍ମିତାର କଥା, ଯେଉଁଠି ଅସ୍ମିତାର ଆଗକୁ ନେବାର ଚିନ୍ତାଧାରା, ମୁଁ ସେଇଠି ଆସି ଜଏନ୍ କଲି।
ଏ କଥା ଆପଣ କିଏ କହିଥିଲେ?
ସାଂସଦ କହିଥିଲେ, ଅପରାଜିତା ଷଡ଼ଙ୍ଗୀ କହିଥିଲେ ଏବଂ ଦଳର ମୁଖିଆ ମନମୋହନ ସାମଲ କହିଥିଲେ, ସେଠି ସଂଘର ମାନସ ମହାନ୍ତି କହିଥିଲେ, ସେଠି ଆହୁରି ଜଣେ ମହାମହିମ ଅଛନ୍ତି, ମାନେ କିଏ, ଧର୍ମ ପ୍ରଧାନଜୀ କହିଛନ୍ତି। ତେଣୁ ସମସ୍ତେ କଥା କୁହନ୍ତି, କିନ୍ତୁ ଗୋଟେ ଯୁବକକୁ ନେଇକି ଥଇଥାନ କରିବା, ଆଗକୁ ନେବା, ସେ ଚେଷ୍ଟାରେ କେହି ନଥିଲେ।
ବିଜେପିରେ କ'ଣ ମାଫିଆ ରାଜ ଚାଲିଛି? ଗୋଟେ ଅଭିଯୋଗ ହୁଏ ଯେ ଅପରାଜିତା ଷଡ଼ଙ୍ଗୀ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଏମିତିକି ଭୁବନେଶ୍ୱରରେ ବହୁତ କର୍ମୀ, ବହୁତ ପୁରୁଣା ନେତା ବିଜେପି ଛାଡ଼ି ବି ଆଜି ବିଜେଡ଼ିରେ ଯୋଗଦାନ ଦେଇଛନ୍ତି। ତା ଉପରେ କ'ଣ କହିବେ?
ଏଇ ମୋରି ଭଳିଆ ଅସନ୍ତୁଷ୍ଟ ହେଲେ, ଅଣଠେସା ହେଲେ, ଅଣନିଶ୍ୱାସୀ ହେଲେ, ଆପଣ ତ ଘର ଛାଡ଼ିକି ଆଉ ଗୋଟେ ରହିବେ ନା। ତ ଆପଣ ଘର ଛାଡ଼ିଦେଲା ପରେ ଅନାଥ ଛୁଆ ହେଇକି ବାହାରେ ବୁଲିଲା ବେଳେ ଯଦି ଆପଣଙ୍କୁ ଗୋଟେ ମା କି ବାପା ଟିକେ କିଏ ଗୋଟେ ନେଇଯାଇକି ଡାକି ନେଇଯିବ, "ଆ, ମୋ ଘରେ ରହିବୁ ଭାଇ", ମୁଁ ସେଠି କହିବି, "ନା ନା, ମୁଁ ଆଉ ଗୋଟେ ଘର କରିବି।" ପୁଣି ଘର ଯେ ବାବା ଘର ମୋତେ ଲାଗୁଥିଲା ଯେମିତି ମୁଁ କେଉଁ ଛୋଟିଆ ଘରଟେ କେଉଁଠି ଥିଲି, ମୁଁ କେଉଁଠି କୀଟ ହେଇକି ପଡ଼ିଥିଲି, ମୁଁ ନିଜକୁ ଚିହ୍ନି ପାରୁନଥିଲି, ନିଜେ ନିଜକୁ ଜାଣିପାରୁନଥିଲି। ଏଇ ଏଠି ଘର ଯେ ଏଠି ବୋପାଲୋ, କାହିଁ କହୁଛ, ଏ ସୁନା ଚାମଚ ସୁନା କଥା, ଲୋକଙ୍କର ଶୃଙ୍ଖଳା କଥା, କି ଶିଷ୍ଟାଚାର, କି ଭଦ୍ରାମି, ବଡ଼ ବଡ଼ ନେତୃତ୍ୱ, କି ବ୍ୟବହାର, ଓ କି କୋମଳମତି ବ୍ୟବହାର। ମାନେ ମୁଁ ଘଣ୍ଟେ ହେଲା ଆସିଲିଣି ଆଜ୍ଞା, କ'ଣ ବ୍ୟବହାର, କ'ଣ ଶୃଙ୍ଖଳା! ଯଦି ପାଦ ଦଉ ଦଉ ମୋତେ ଏତେ ଶୃଙ୍ଖଳା, ଏତେ ବ୍ୟବହାର, ଏତେ ଭଲ ପାଇବା ମିଳିଲାଣି, ଆଗକୁ ତ ନିଶ୍ଚିତ ଭଲ ପାଇବା ମିଳିବ।
ଓଡ଼ିଆ ପାଇକ ପୁଅ ଲଢ଼ୁଆ ଖୋର୍ଦ୍ଧାର, ତ ଆପଣ ବିଜେଡ଼ିରେ ଆଜି ମିଶିଲେ, କ'ଣ ଦଳ ପାଇଁ କ'ଣ?
ଦଳ ପାଇଁ ଗୋଟେ ସୋଲଜର ହିସାବରେ କାମ କରି। ମୁଁ ତ ଆଜି ନୂଆ ଆସିଲି, ଦଳର ରୀତିନୀତି ଆଦର୍ଶକୁ ନେଇକି କାମ କରିବି। ମୋ ମୁଖିଆମାନେ ଯେଉଁଠି ଡ୍ୟୁଟି ଦେବେ, ମୁଁ ତ ଆଉ ଶୋଇବିନି। ମାନେ ମୁଁ ଆଜିଠୁ ଆଉ ପାଣ୍ଡିଆନ ସାର୍ଙ୍କୁ ଆଉ ନବୀନ ବାବୁଙ୍କୁ, ପ୍ରଣବ ଭାଇଙ୍କୁ, ମାନସ ଭାଇଙ୍କୁ, ସସ୍ମିତ ଭାଇଙ୍କୁ, ସତ୍ୟବ୍ରତ ଭାଇଙ୍କୁ, ଯେତେ ଜଣ ମୁଁ ଯାହାଙ୍କୁ ଏଠି ଜାଣିଛି, ସମସ୍ତଙ୍କୁ ଶୁଆଇଦେବି। ମୁଁ କହିବି, ଆଜ୍ଞା, ମୋତେ ଏ ସୋଲଜର ଆଣିକି ଶୁଆନୁ, ମୋ ଗୋଡ଼ ହାତ କୁଣ୍ଡେଇ କାଣ୍ଡେଇ ହେଲାଣି ଆସିକି 10 ଦିନ ହେଲାଣି। ମୁଁ ମଇଦାନକୁ ଯିବି, ଲଢ଼ିବି, ମୋ ମନ୍ମଥକୁ ଜିତେଇ ଆଣିବି। 7 ଜଣ ସୋଲଜର ଲଢ଼ୁଛନ୍ତି, ତାକୁ ସହଯୋଗ କରିବି। ଆମେ ଜିତିକି ସବୁ ଆସିକି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିଦେବୁ, ବାଣ ଫୁଟେଇ ଦେବୁ।
ତ କାଲି ପର୍ଯ୍ୟନ୍ତ ଆପଣ କହୁଥିଲେ ସ୍ୱାଧୀନରେ ରହିବେ, କିନ୍ତୁ ଆଜି ବିଜେଡ଼ିରେ ଯୋଗଦାନ କରିଛନ୍ତି।
କହୁଥିଲି। କ'ଣ କହୁଥିଲି?
ତାର କିଛି
କ'ଣ କହୁଥିଲି? ପ୍ରତିଦିନ ବି କହିଛି, ଆପଣ ଦେଖନ୍ତୁ ମିଡ଼ିଆ ମାନେ, ମୋତେ ଯଦି କିଏ ୱିପନ୍ ଦେବ, ମୋତେ ଯଦି କିଏ ରଥ ଦେବ, ମୁଁ କ'ଣ ଆଜ୍ଞା ମନା କରିବି କି? ମୁଁ କିନ୍ତୁ ସ୍ୱାର୍ଥ।